ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ପୋଡ଼ାମାରି ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ ସଦାଶିବ ପାଢ଼ୀ ଓ ତାଙ୍କ ସହଯୋଗୀ ଶିକ୍ଷକମାନେ କରୋନା ମହାମାରୀରେ ଘଣ୍ଟ ପିଟି ପିଟି ଲୋକମାନଙ୍କୁ ସଚେତନ କରାଉଛନ୍ତି। ତେବେ ସଦାଶିବ ପାଢ଼ୀ ନିଜ ସାଥୀଙ୍କ ସହିତ ଗ୍ରାମର ଲୋକମାନଙ୍କୁ ଘଣ୍ଟ ପିଟି ପିଟି କରୋନା ସଚେତନତା କରାଇବା ସହ ମାସ୍କ ଓ ସାନିଟାଇଜେସନ ମଧ୍ୟ ବଣ୍ଟନ କରିଛନ୍ତି। ଏହା ସହିତ ସେ ଲୋକମାନଙ୍କୁ ମାସ୍କ ପିନ୍ଧିବା, ସାନିଟାଇଜେସନର ବ୍ୟବହାର କରିବା ଓ କୌଣସି କାର୍ଯ୍ୟ ନଥିଲେ ଘରୁ ବାହାରକୁ ନ ବାହାରିବା ପାଇଁ ପରାମର୍ଶ ଦେଇଛନ୍ତି। ତେବେ ଶିକ୍ଷକ ସଦାଶିବ ପାଢ଼ୀଙ୍କ ଏଭଳି ନିଆରା ପ୍ରୟାସକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ତେବେ ଆସନ୍ତୁ ଦେଖିବା ସଦାଶିବ ପାଢ଼ୀ କିଭଳି ଲୋକମାନଙ୍କୁ ସଚେତନ କରାଉଛନ୍ତି, ଏହାର ଏକ ଭିଡିଓ।
ଦୂରରେ ରହିବା ଜାଣ, ବାହାରକୁ କିଏ ନ ବାହାରିଲେ ଭଲ। ପୁଣ ଯଦି ବାହାରିବେ, ମାସ୍କ ଲଗାଇ ବାହାରିବେ ଜାଣ। ଆମେ ସବୁ ମିଳିମିଶି କରୋନା ଭୂତାଣୁକୁ ଦେବା ଦୂରେଇ। ସଚେତନତା ନିଜେ ହେବା, ପରିବାରକୁ ସଚେତନତା କରାଇବା, ସାହି ଭାଇ ଗାଁକୁ ସଚେତନତା କରି ଆମେ ଜିତିବା, କରୋନା ହାରିବ। କରୋନା ଭୂତାଣୁ ଠାରୁ ଦୂରରେ ରହିବା ଜାଣ। ଆମେ ସତର୍କ ହେବା, ଲୋକଙ୍କୁ ସତର୍କ କରାଇବା, ବାହାରକୁ ଯିବାନି। ଯଦି ସେମିତି ଦରକାର ପଡ଼େ ଗଲେ ନିଶ୍ଚୟ ମାସ୍କ ପିନ୍ଧୁଥିବା। ଭୋଜି ଭାତ ଠାରୁ, ମନ୍ଦିର ବାଡ଼ି ଠାରୁ ଦୂର ରହିବା, ଦୂରତା ଅବଲମ୍ବନ କରିବା। କାହା ସାଙ୍ଗରେ ମିଳାମିଶା କରିବା ନାହିଁ। ଆମେ କାହା ଘରୁ ଯିବା ନାହିଁ, ଆମ ଘରୁ କାହାକୁ ନିମନ୍ତ୍ରଣ କରିବା ନାହିଁ ହୋ।
ସାନଖେମୁଣ୍ଡିରୁ ବିଜୟ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।